ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ନେଇକି ଆସିଛି ଇଟିଲି ମଟର ତରକାରୀର ରେସିପି। ଗୋଟେ ଗିନା ଅରୁଆ ଚାଉଳ, ଅଧ ଗିନେ ବିରି ଓ ଅଧ ଚାମଚ ମେଥି ଦେଇକି ତାକୁ ଭଲକି ବତୁରେଇ ଦେବେ। ବତୁରି ଗଲା ପରେ ଧୋଇଦେବେ। ଧୋଇକି ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖନ୍ତୁ, ଏବେ ମୁଁ ଭଲକି ଧୋଇ ଦେଉଛି। ଧୋଇ ସାରିଲା ପରେ କିଛି ସମୟ ବତୁରାଇ ଦେବେ। ବତୁରି ଗଲା ପରେ ତାକୁ ଭଲକି ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ବେଶୀ ପତଳା କରିବେନି। ଏବେ ମୁଁ ଅଧ ଚାମଚ ଲୁଣ ଗୋଳାଇ ଦେବି। ଅଧ ଚାମଚ ଲୁଣ ଦେଇଦେବେ। ଅଧ ଚାମଚ ଲୁଣ ଦେଇକି ତାକୁ ଭଲକି ଗୋଳେଇ ଦେବି। ମୁଁ ଗୋଳେଇକି କିଛି ସମୟ ରଖିଦେବି। ମୁଁ ଏବେ ସନ୍ଧ୍ୟାବେଳେ ଗୋଳଉଛି। ଆପଣ ଚାହିଁଲେ 8 ଘଣ୍ଟା ତାକୁ ଗୋଳେଇକି ରଖିଦେବେ, ତାକି ଫୁଲିଯିବ। ସେ ଫୁଲିଗଲା ପରେ ଆପଣମାନେ ଇଟିଲି କରିକି ଖାଇପାରିବେ। ମୁଁ ଗୋଳେଇକି ଧୋଇ ଦେଉଛି। ଦେଖନ୍ତୁ କେମିତି ହେଇଛି ଆଣଟା। ଏବେ ସକାଳ ହେଇଯାଇଥିଲାଣି। ମୁଁ ଏବେ ମଟର ଆଉ ଆଳୁକୁ ସିଝେଇବାକୁ ଦେଇଦେବି। ମଟର ଭଲକି ମୁଁ ଧୋଇ ଦେଇଛି। ଏବେ ମଟରକୁ ମୁଁ ସିଝେଇବାକୁ ଦେଉଛି। 2ଟା ଆଳୁ ଦେଇଦେବି। ଆଳୁକୁ ମୁଁ ଗୋଟା ଗୋଟା କରିକି ଦେଇଛି। ଛୋଟ କାଟିଲା ମାନେ ସେ ଇଏ ହେଇଯାଏ, ସେଥିପାଇଁ ମୁଁ ଗୋଟା ଗୋଟା ଦେଇଛି। ତାକୁ ମିନିମମ୍ 5 6ଟା ସିଟି ଦେଇଦେଲେ ସେ ଆରାମ ଭଲକି ସିଝିଯିବ। ସିଝିଗଲା ପରେ ମୁଁ ତାକୁ ବନ୍ଦ କରିଦେବି। ଦେଖନ୍ତୁ, ମୁଁ ଗୋଟେ ଚାମଚ ଲୁଣ ଦେଇଦେଉଛି ସିଝିବା ପାଇଁ। ପ୍ରେସର୍ କୁକର୍ ବନ୍ଦ କରିଦେଲି। ଇଟିଲି ପାଣି ବସେଇ ଦେଇଛି। ତାପରେ ତେଲ ଲଗେଇ ଦେଉଛି ଛାଞ୍ଚରେ। ଅଳ୍ପ ଟିକେ ତେଲ ଦେଇଛି, ଲଗେଇ ଦେଉଛି। ଦେଖନ୍ତୁ ତେଲ। ଦେଖନ୍ତୁ, ମୋର ଆଣ କେମିତି ଫୁଲିକି ରହିଛି। ମୁଁ ସୋଢ଼ା ଫୋଡ଼ା କିଛି ଦେଇନି। ଖାଲି ଯଦି ମେଥି ବି ଦେବେ, ତାହେଲେ ବି ସେ ଫୁଲିକି ରହିବ। କିଛି ଦେବାକୁ ପଡ଼ିବନି ସୋଢ଼ା। ଆଉ ଇଟିଲି ବହୁତ ସଫ୍ଟ ହେବ ଏମିତି କଲେ। ଘରେ ଆରାମସେ ଆପଣମାନେ ବନେଇ ପାରିବେ ସଫ୍ଟ ବାଲା ଇଟିଲି। ମୁଁ ସବୁଗୁଡ଼ାକୁ ଦେଇକି, ସବୁ ଇଟିଲି ଛାଞ୍ଚରେ ଦେଇକି ତାକୁ ସିଝେଇବା ପାଇଁ ଦେଇଦେବି। ହେଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯାଉଛି, ଦେଖିବେ ଆଉ କେତେ ସଫ୍ଟ ହେଇଛି ବି। ଦେଖନ୍ତୁ, ମୁଁ ସିଝେଇବାକୁ ଦେଇଦେଲି ସବୁ। ସବୁଗୁଡ଼ା ମୁଁ ସିଝେଇବା ସବୁ ଛାଞ୍ଚରେ ଦେଇଦେଇଛି। ଏବେ ମୁଁ ଘୋଡ଼େଇ ଦେବି। 10 ମିନିଟ୍ ଲାଗିବ ସିଝିବା ପାଇଁ। 10 ମିନିଟ୍ ପରେ ମୁଁ କାଢ଼ିକି ଦେଖାଉଛି କେମିତି ହେଇଯିବ। ଏବେ ଦେଖନ୍ତୁ, ମଟର ତରକାରୀ ପାଇଁ ମୁଁ ମସଲା ରେଡ଼ି କରୁଛି। ଅଦା, ରସୁଣ ଆଉ ପିଆଜ ଦେଇକି ମୁଁ ସବୁ ଏକା ସହିତ ଗ୍ରାଇଣ୍ଡିଙ୍ଗ କରିଦେବି। ଆମର ଆଡ଼େ ମସଲା ରେଡ଼ି ହଉ ହଉ ମୋର ଇଟିଲି ହେଇଯାଇଥିବ, ମଟର ବି ସିଝିଯିବ ସେତିକି ଭିତରେ।
ଦେଖନ୍ତୁ, ମୋର ଇଟିଲି ହେଇ ଆସିଲାଣି। ଏବେ ମୁଁ କାଢ଼ିକି ଦେଖାଉଛି କେମିତି ହେଇଛି। ଟିକେ ଚେକ୍ କରିଦେଉଛି ହେଇଛି କି ନାହିଁ। ମୋତେ ଲାଗୁଛି ହେଇଯାଇଛି। ଏବେ ମୁଁ କାଢ଼ିକି ଦେଖାଉଛି କେମିତି ହେଇଛି। ଦେଖନ୍ତୁ, ମୁଁ ଏବେ କାଢ଼ୁଛି। ଟୋଟାଲି ଲାଗିବନି ସେଥିରେ, ମାନେ ପୁରା ଭଲକି ଛାଡ଼ିଯିବ। ଦେଖନ୍ତୁ, କେତେ ସଫା ଛାଡ଼ିଛି, କେତେ ସୁନ୍ଦର ସୁନ୍ଦର ସବୁ ଉଠି ଆସୁଛି ଇଟିଲି ଗୁଡ଼ା। ବହୁତ ସଫ୍ଟ ହେଇଛି ଇଟିଲି। ସବୁତକ ମୁଁ କାଢ଼ିଦେଲିଣି। ଦେଖନ୍ତୁ, ସବୁ ଗୁଡ଼ା ବଢ଼ିଆ ଭଲକି ହେଇଛି ଆଉ ବହୁତ ସଫ୍ଟ ବି ହେଇଛି। ଦେଖନ୍ତୁ। ଦେଖନ୍ତୁ, ମୁଁ ସିଝି ବି ଭଲକି ସିଝିଛି। ଏବେ ମୋ ମଟର ସିଝିଗଲାଣି, ମୁଁ କାଢ଼ିକି ଦେଖୁଛି। ଏବେ ମୁଁ ତରକାରୀ କରିଦେଇ ମସଲା ବି ରେଡ଼ି କରିଦେଇଛି, ଗ୍ରାଇଣ୍ଡିଙ୍ଗ କରିଦେଇଛି ପିଆଜ ରସୁଣକୁ। ପିଆଜ କାଟୁଛି, ଏବେ ମୁଁ ତରକାରୀ କରିବି। ପିଆଜ, ଟମାଟର ଆଉ ଧନିଆ ପତ୍ର ମୁଁ କାଟିକି ରେଡ଼ି କରିଦେଇଛି। ଏବେ ତେଜପତ୍ର ଖଣ୍ଡେ ରଖିଲି। ମୁଁ କଢ଼େଇ ବସେଇବି। ଏବେ ମଟର ଓହ୍ଲେଇ ଦେଇଛି, ଏବେ କଢ଼େଇ ବସାଉଛି। କଢ଼େଇରେ ଅଳ୍ପ ଟିକେ ତେଲ ଦେବା। କଢ଼େଇଟା ଗରମ ହେଇ ଆସିଲାଣି। ଏବେ ମୁଁ ଅଳ୍ପ ଟିକେ ତେଲ ଦେଇଦେଉଛି। ଫୁଟଣ ଗୋଟେ ଅଧ ଚାମଚ ଦେଇଦେବି। ଫୁଟଣ ଦେଇଦେଲି ଅଧ ଚାମଚ। ଫୁଟିଗଲା ପରେ ମୁଁ ପିଆଜ ପକାଇଦେବି। ପିଆଜ ନାଲି ହେଇ ଆସିଲାଣି। ଏବେ ମୁଁ ଅଧା ଚାମଚ ରସୁଣ ପିଆଜର ବଟା ଦେଇଦେଉଛି। ହଳଦୀ ଅଧ ଚାମଚ, ଜିରା ଗୁଣ୍ଡ ଅଧ ଚାମଚ ଦେଇକି ମୁଁ ତାକୁ ଭଲକି କଷିଦେବି ଟିକେ। ଅଳ୍ପ ଟିକେ ପାଣି ଦେଇଦେଉଛି ମୁଁ। ମସଲା କଷିବା ପାଇଁ ମୁଁ ଅଳ୍ପ ଟିକେ ପାଣି ଦେଲି। ତାପରେ ମୁଁ ଭଲକି ଟିକେ ଗୋଳେଇ ଦେବି। ତାକୁ କିଛି ସମୟ ଘୋଡ଼େଇ ଦେବି ତାକୁ ଟିକେ। ଇଏ ଦେଲି ଚନା ମସଲା ଗୋଟେ ଚାମଚ ଦେଇଛି। ଏବେ ଟମାଟର ପକାଇଦେବି। ଟମାଟର, ତେଜପତ୍ର ପକାଇଦେବି, ଟିକେ କଷେଇଦେବି ତାକୁ ଟମାଟର ସିଝିବା ପାଇଁ। ଅଳ୍ପ ଟିକେ ଲୁଣ ମୁଁ ମଟରରେ ଦେଇଥିଲି ମସଲାଟା ଭଲ କଷି ହେବା ପାଇଁ ଆଉ ଟମାଟର ସିଝିଯିବା ପାଇଁ ଅଳ୍ପ ଟିକେ ମୁଁ ଲୁଣ ଦେଉଛି, ବେଶୀ ଲୁଣ ଦେବିନି। ଦେଖ, ମୁଁ କଷି ଦେଉଛି, ଟମାଟର ସିଝିଗଲାଣି। ଏବେ ଟିକେ ଲଙ୍କା ଗୁଣ୍ଡ ପକାଇ ଦେଉଛି ଅଧ ଚାମଚ, ଆଉ ଅଳ୍ପ ଟିକେ ପାଣି ଦେଇଦେଲି। ଏବେ ଟିକେ କଷିଦେବା ମସଲାକୁ। କିଛି ସମୟ ଧନିଆ ପତ୍ର ପକାଇଦେଲି। ତାକୁ ଟିକେ ଗୋଳେଇ ଦେଇକି ତାକୁ ଘୋଡ଼େଇ ଦେବା 2 ମିନିଟ୍। ଦେଇକି ଘୋଡ଼େଇ ଦେଲେ 2 ମିନିଟ୍। ଘୋଡ଼େଇ ସାରିଲା ପରେ ତାକୁ ହେଇଗଲାଣି। ମୁଁ ଏବେ ଆଳୁକୁ ଛଡ଼େଇକି, ଆଳୁକୁ ଚକଟି ଦେଇଛି ଛଡ଼େଇକି, ତାକୁ ପକେଇକି ଟିକେ କଷିଦେବି। ଟିକେ କଷିଗଲା ପରେ ମୁଁ ତାକୁ ମଟର ମୁଁ ସିଝେଇଛି, ତାକୁ ମୁଁ ପକାଇଦେବି। ଦେଇକି 2 ମିନିଟ୍ କଷିକି 5 ମିନିଟ୍ ଘୋଡ଼େଇ ଦେଲା ପରେ ହେଇଯିବ ଆମର, ରେଡ଼ି ହେଇଯିବ ମଟର ତରକାରୀ। ଦେଖନ୍ତୁ, ମୁଁ ମଟର ବି ସିଝା ମଟର ସବୁ ପକାଇ ଦେଉଛି ଏବେ ମୁଁ। ଦେଖନ୍ତୁ, ମୁଁ ଏବେ ତାକୁ 2 ମିନିଟ୍ ଗୋଳେଇକି ଫୁଟିବାକୁ ଛାଡ଼ିଦେବି। ଫୁଟିବା ଷ୍ଟାର୍ଟ ହେଇଗଲାଣି। ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲକି ଫୁଟେଇଦେବା। ଅଳ୍ପ ଟିକେ ଅଧ ପାଣି ଦେଇକି ମୁଁ ଭଲକି ଫୁଟେଇଦେବି। 5 ମିନିଟ୍ ଫୁଟିଗଲା ପରେ ତାକୁ ଟିକେ ଗରମ ମସଲା ଦେଇକି ଫୁଟିବାକୁ ଛାଡ଼ିଦେବି। ତ ଗରମ ମସଲା ମୁଁ ଅଳ୍ପ ଟିକେ ଦେଇଦେଇଛି। ତାକୁ ଭଲକି ଗୋଳେଇ ଦେଉଛି। ଗୋଳେଇ ସାରିଲା ପରେ 5 ମିନିଟ୍ ଢାଙ୍କିକି ଫୁଟିବାକୁ ଦେଇଦେବି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। 5 ମିନିଟ୍ ହେଇଗଲାଣି। ଗ୍ୟାସ୍ ବନ୍ଦ କଲା ପରେ ମୁଁ ରେଡ଼ି କରିକି ଦେଖାଉଛି କେମିତି ହେଇଛି। ଦେଖନ୍ତୁ, ମୋର ଇଟିଲି ଆଉ ତରକାରୀ ରେଡ଼ି ହେଇଯାଇଛି। ମୋ ଝିଅ ପାଇଁ ମୁଁ ଖାଇବାକୁ ନେଇକି ଯାଉଛି। ଆପଣମାନଙ୍କୁ ରେସିପି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ମୋ ଝିଅକୁ ନେଇକି ଖାଇବାକୁ ଦେଇଦେଲି, ତାକୁ ସେ ଖାଉଛି ଆଉ ସେ କହୁଛି ବହୁତ ଟେଷ୍ଟି ହେଇଛି। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍ଟିକୁ ଦବାଇ ଦେବେ।